ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଣି ପିଇବାର ଉପକାରିତା ବିଷୟରେ ବତେଇବି। କଥାରେ ଅଛି, ଜଳ ହିଁ ଜୀବନ। ଆମ ଶରୀରରେ ପାଣି 70 ଭାଗ ରହିଛି ବୋଲି ମାନାଯାଏ। ପାଣି ପିଇବା ଦ୍ୱାରା ଆମ ଶରୀର ଶୁଦ୍ଧ ହୋଇଥାଏ, ଅନ୍ତ ସଫା ହୋଇଥାଏ। ଏହା ଶରୀର, ତ୍ୱଚା ଓ କେଶ ପାଇଁ ଲାଭଦାୟକ ହୋଇଥାଏ। କେତେ ଲୋକ ଥାଆନ୍ତି ବିଲକୁଲ ପାଣି ପିଇ ନଥାନ୍ତି, ଯାହାଦ୍ୱାରା କି ଶରୀରରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ପାଣି ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ତତ୍ତ୍ୱକୁ ସଫା କରି ଶରୀରକୁ ନ୍ୟୁଟ୍ରିସନ୍ ଠିକ୍ ଭାବେ ଯୋଗାଇଥାଏ ପାଣି। ତାହେଲେ ସାଧାରଣତଃ ସାଧାରଣ ଲୋକମାନେ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବେ ପିଇବା ଦରକାର। ତାହେଲେ ପାଣି ପିଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ପାଣି ପିଇବା ଦ୍ୱାରା କୋଷ୍ଠବଦ୍ଧ ସମସ୍ୟା ହୋଇନଥାଏ, ଯାହାଦ୍ୱାରା କି ପାଇଲ୍ସ ଭଳି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଯଦି ଖାଇବାର 30 ମିନିଟ୍ ପୂର୍ବରୁ ଆପଣ 2 ଗ୍ଲାସ୍ ପାଣି ପିଉଥାନ୍ତି, ଏହା ଆପଣଙ୍କ ଖାଇବାକୁ କମ୍ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଓଜନ ମଧ୍ୟ କମାଇବାରେ ସହାୟକ ହୋଇଥାଏ। ପାଣି ପିଇବା ଦ୍ୱାରା ଶରୀରରୁ ସମସ୍ତ ବିଷାକ୍ତ ତତ୍ତ୍ୱ ବାହାର କରିଦେଇଥାଏ। ଦେହରେ ଆଲର୍ଜିକ୍ ଚର୍ମ ରୋଗ ଠାରୁ ଆପଣମାନେ ଦୂରରେ ରହିଥାନ୍ତି। ପାଣି ପିଇବା ଦ୍ୱାରା ମୂତ୍ର ଜାତୀୟ ରୋଗ ବା ପଥର ବା ଷ୍ଟୋନ୍ ଭଳି ଜାତୀୟ ରୋଗ ଦୂର ହୋଇଥାଏ। ପାଣି ପିଇବା ଦ୍ୱାରା ପରିସ୍ରା ପୋଡ଼ା ଭଳି ସମସ୍ୟା ହୋଇନଥାଏ ଏବଂ ଖରାଦିନେ ଆପଣ ଅଂଶୁଘାତର ରୁ ମଧ୍ୟ ରକ୍ଷା ପାଇଥାନ୍ତି। ସେପରି ଯଦି ଆପଣ ବ୍ୟାୟାମ କରୁଥାନ୍ତି, ତେବେ ସେମାନେ ସେଇଭଳି ଲୋକମାନେ ଆପଣ ସାଧାରଣତଃ ଲୋକଙ୍କ ଠାରୁ ଟିକେ ଅଧିକ ପାଣି ପିଇବା ନିହାତି ଭାବେ ଦରକାର। ଏହାଦ୍ୱାରା ସେମାନଙ୍କର ମାଂସପେଶୀ ଠିକ୍ ରହିଥାଏ, ମାଂସପେଶୀ ବିନ୍ଧା ହୋଇନଥାଏ। ସେହିପରି ପାଣି ପିଇବା ଦ୍ୱାରା ତ୍ୱଚା ଶୁଷ୍କ ହୋଇନଥାଏ, ତ୍ୱଚା ଚମକଦାର ଲାଗିଥାଏ। ଠିକ୍ ପରିମାଣରେ ପାଣି ପିଇବା ଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆମେ ମୁକ୍ତି ପାଇଥାଉ। ଯଦି ଆପଣଙ୍କୁ ସବୁବେଳେ ଥକା ଲାଗୁଥାଏ, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କ ଶରୀରରେ ପାଣିର କମ୍ ରହିଛି। ତେଣୁ ପାଣିର ମାତ୍ରା ଠିକ୍ ରଖନ୍ତୁ। ପାଣି ପିଇବା ଦ୍ୱାରା ମାଇଗ୍ରେନ୍ ଭଳି ସମସ୍ୟାରୁ ଆପଣମାନେ ଦୂରରେ ରହିଥାନ୍ତି, ମୁଣ୍ଡ ବଥା ସମସ୍ୟା ହୋଇନଥାଏ। ସେପରି ପାଣି ପିଇବା ଦ୍ୱାରା ହଜମ ଶକ୍ତି ଠିକ୍ ରହିଥାଏ, ଯାହାଦ୍ୱାରା କି ଏସିଡ଼ିଟି ଭଳି ଏବଂ ଗ୍ୟାସ୍ ଭଳି ସମସ୍ୟା ହୋଇନଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ଆମେ ଜାଣିଲେ ପାଣି ହିଁ ଜୀବନ। ପାଣି ଦ୍ୱାରା ଆମର ସାଧାରଣ ପାଣି ଦ୍ୱାରା ଆମେ ବିଭିନ୍ନ ରୋଗର ସମସ୍ୟାରୁ ଠିକ୍ ରଖିପାରିବା ଆମ ଶରୀରକୁ। ତାହେଲେ ଆପଣମାନେ ଆଜିଠୁ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବେ ପିଇବାର ଅଭ୍ୟାସ ପକାନ୍ତୁ। ତାହେଲେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।